ଆକାଶରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଥରିଲା ତିନି ଜିଲ୍ଲା ଭଦ୍ରକ, ଯାଜପୁର ଓ କେନ୍ଦୁଝର। ଭୟରେ ଘରୁ ବାହାରକୁ ଚାଲି ଆସିଲେ ଲୋକେ। କୋରେଇ ପାଖ ଅଗ୍ନିକାଣ୍ଡ ସୃଷ୍ଟି କଲା ଦ୍ୱନ୍ଦ୍ୱ। ଆକାଶ କମ୍ପନ ନା ସୁପରସୋନିକ୍ ଶବ୍ଦ, ଏବେ ବି ଲାଗି ରହିଛି ସସ୍ପେନ୍ସ। ଘାଣ୍ଟୁଛି ଇଡି। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଜେରା। ହନିଟ୍ରାପ୍ ପ୍ଲାନ୍ ବ୍ଲାକମେଲିଂକୁ ନେଇ ମାରାଥନ ପ୍ରଶ୍ନ। ଦ୍ୱିତୀୟ ଦିନରେ ବି ହାଜର ହେଲେ ଅକ୍ଷୟ। ସେପଟେ ରିମାଣ୍ଡ ପାଇଁ କାଲି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିପାରେ ଇଡି। ପଦ୍ମପୁରରେ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ସାହି ଏବଂ ପଡ଼ାରେ କୀର୍ତ୍ତନ କରୁଛନ୍ତି ବିଜେପିର ପ୍ରଦୀପ ପୁରୋହିତ। ପାଛୁଡ଼ି ଦେଉଛନ୍ତି ଚାଉଳ। ଲୋକଙ୍କ ଘରକୁ ଯାଇ ପଖାଳ ଖାଉଛନ୍ତି ବିଜେଡିର ବର୍ଷାରାଣୀ, ପିଉଛନ୍ତି ଚା, କାନ୍ଦି କାନ୍ଦି ମାଗୁଛନ୍ତି ଭୋଟ। କ୍ୟାମ୍ପେନ୍ ରେସ୍ରେ କଂଗ୍ରେସ ପଛୁଆ। କଥା ନୁହେଁ, ଅସଲରେ ଆକ୍ରମଣ। ପ୍ରେସମିଟ୍ରେ କାନ୍ଦି କାନ୍ଦି ଅଭିଯୋଗ କଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କହିଲେ, ଚାରି ମନ୍ତ୍ରୀଙ୍କ ଇଙ୍ଗିତରେ ଆକ୍ରମଣ କରିଛନ୍ତି ବିଜେଡି କର୍ମୀ। ଶାସକ ଦଳର କାଉଣ୍ଟର, ଧରାଶାୟୀ ହେବା ଭୟରେ ପଦ୍ମ ଦଳର ନାଟକବାଜି। କାଲିଠାରୁ ବିଧାନସଭା ଶୀତ ଅଧିବେଶନ। ଗୃହକୁ ତତେଇବ ଅର୍ଚ୍ଚନା ମାମଲା। ଚାଷ ଏବଂ ଚାଷୀ ପ୍ରସଙ୍ଗ ବି ଉଠାଇବେ ବିରୋଧୀ। ଶାସକ ଦଳ କହିଲା, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ପୋଲିସ ଡିଜି। ବାହାରିଲା ଶିକ୍ଷକ ଚାକିରି। 7540 ପଦବୀ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପକ୍ଷରୁ ୱେବସାଇଟ୍ରେ ବିଜ୍ଞପ୍ତି ଜାରି। ଟ୍ୱିଟ୍ କରି ସୂଚନା ଦେଲେ ଅଧ୍ୟକ୍ଷ ଅଭୟ। ଡିସେମ୍ବର 11ରୁ ଜାନୁଆରୀ 9 ଯାଏ କରିହେବ ଆବେଦନ। ଅନଲାଇନରେ ବି କରିହେବ ଆପ୍ଲାଏ। ଦୀପାବଳିରେ ଝଲସିଲା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ଯାଏଁ ଜଳିଲା ଲକ୍ଷେ ଦୀପ। ବଡ଼ଦାଣ୍ଡ ସାରା ଦୀପାଳି ଜାଳିଲେ ଶ୍ରଦ୍ଧାଳୁ। ପୁରୀରେ ଦିଶିଲା ଆଲୋକମାଳାର ଆକର୍ଷଣୀୟ ଦୃଶ୍ୟ।